ଜୟ ଜଗନ୍ନାଥ, ନମସ୍କାର। ଆଜି ଭଳି ଜାଗର ଦିନରେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ମୋ ହାତରେ ମେହେନ୍ଦି କେମିତି ଲାଗୁଛି। ଅଧା ରାତିରେ ଲଗେଇଛି, ଅଧା ଦିନରେ ଲଗେଇଛି। ତାର ତ କଲରଟା ସେମିତି ଆସିବ ନା। ଫୁଲ ତୋଳା ଧରି ମୁଁ ବାହାରିଗଲି ମନ୍ଦିର ଯିବା ପାଇଁ। ଦେଖୁ ଦେଖୁ ବାଜିଗଲାଣି ସନ୍ଧ୍ୟା 5ଟା। ଆଉ ମନ୍ଦିର ଏତେ ସୁନ୍ଦର ସଜା ହେଇଛି, ମୋ ଆଖି ତ ଲାଖିଗଲା। ଭଗବାନଙ୍କୁ ଦେଖିକି ପ୍ରଣାମ କଲି। ଆଉ ଏଠି ମୋର ପୂଜା ବି ନନା ଭଲ ଆକାରରେ କରିଦେଲେ। ଭଗବାନଙ୍କୁ ଏତିକି ପ୍ରାର୍ଥନା କଲି, ହେ ପ୍ରଭୁ, ମୋତେ ତ ମାଗି ଆସେନି କି ପୂଜି ଆସେନି, ଯାହା ବି ଯଦି ମୁଁ କିଛି ଭୁଲ କରିଦେଇଛି ମୋତେ କ୍ଷମା କରିଦେବ ଆଉ ସବୁବେଳେ ତୁମ ଆଶୀର୍ବାଦ ବନେଇ ରଖିବ। ଏବେ ମୁଁ ଚାଲିଲି ଭଗବାନଙ୍କ ଆଳତି ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଆମର ହରଗୌରୀ ସୁନ୍ଦର ସଜେଇକି ଅଛନ୍ତି। ଆଜି ଯେହେତୁ ଶିବ ଚତୁର୍ଦ୍ଦଶୀ ଥିଲା। ଏଠି ମୋର ସବୁ ଦେବାଦେବୀଙ୍କୁ ଦେଖନ୍ତୁ ଆଉ ଆଶୀର୍ବାଦ ବି ନେଇଯାଆନ୍ତୁ। ଜାଗର ଦୀପଟିଏ ଜାଳି ମନ କଥା ଭଗବାନଙ୍କୁ କହିଲି। ଭଗବାନଙ୍କର ଦର୍ଶନ ପାଇ ପୁଣି ମନ୍ଦିର ଭିତରକୁ ଗଲି। ଏଠି ମୋର ଦେଖନ୍ତୁ ଭୋଳା ବାବାଙ୍କ ବଡ଼ ସିଂହାର ବେଶ। ତାପରେ ଉଠିଗଲା ଆମର ମହାଦୀପ। ମନ୍ଦିରରେ ବସୁ ବସୁ 3:30 ହେଇଗଲା। ସମସ୍ତେ ଆମେ ଚାଲିଲୁ ଫୁଲ ତୋଳିବା ପାଇଁ। ଆଉ ଜାଗର ରାତିଟି ବହୁତ ଭଲରେ ଗଲା। ଆପଣମାନଙ୍କର କେମିତି ଗଲା, ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣେଇବେ।